11 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗରେ ପୋଲିସ ବାବୁ ଗିରଫ। ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଜେନା ଏବଂ ସେ ବାଦାମବାଡ଼ି ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ସାଲେପୁର ଚନ୍ଦ୍ରାଦେଇପୁରରେ କୃଷ୍ଣଚନ୍ଦ୍ରଙ୍କ ଘରେ ନାବାଳିକା ଦୀର୍ଘ ଦିନ ହେବ ଭଡ଼ାରେ ରହି ଆସୁଥିଲେ। ତେବେ ଘରେ କେହି ନଥିବା ବେଳେ କୃଷ୍ଣଚନ୍ଦ୍ର ନାବାଳିକାଙ୍କୁ ଅସଦାଚରଣ କରିଥିବା ତାଙ୍କ ମା ସାଲେପୁର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସମ୍ପୃକ୍ତ ପୋଲିସ ବାବୁଙ୍କୁ ତାଙ୍କ ବାସଭବନରୁ ଗିରଫ କରାଯାଇଛି।
ସେଇ ପୋଲିସ ଅଙ୍କଲ ନୁହେଁ, ମୋତେ ମିସ୍ ଖରାପ ବ୍ୟବହାର କଲେ। ମୁଁ କହିଲି, କ'ଣ କଲେ? ସେ ଘର ଭିତରକୁ ଆସିଲେ କେମିତି? ତୁ କାହିଁକି ଇଏ କଲୁ? ନା, ଡାଡ଼ି ମୋତେ ମେଳା ଦେଖିବାକୁ ନେଇଥିଲେ। ଡାଡ଼ି ମେଳା ଦେଖି ଆସିଲା ପରେ ସିଏ କ'ଣ କଲେ ନା, ମୋତେ ଏମିତି ଆସିକି ଆମ ଘର ତମ ବେଡ଼ରୁମ୍କୁ ଆସି ତମ ବେଡ଼ରୁମ୍ରେ ବସିକି ମୋତେ ଏମିତି ସେଠି ଶୋଇଲେ, ମୋତେ ବସେଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ପୋଲିସ ବାବୁଙ୍କ ଘୃଣ୍ୟ କାର୍ଯ୍ୟକଳାପ ଧରାପଡ଼ିଛି, ବର୍ତ୍ତମାନ ପଦାକୁ ଆସିଛି, ପୁରା ଘଟଣା କ'ଣ ଥିଲା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯୋଉ ପୋଲିସ ବାବୁ ଜଣେ ଆରେଷ୍ଟ ହେଇଛନ୍ତି କୃଷ୍ଣଚନ୍ଦ୍ର ଜେନା, ସେ ଚନ୍ଦ୍ରଦେଇପୁରରେ ତାଙ୍କର ଯୋଉ ବାସଘର ଅଛି, ସେଇ ବାସଘରେ ଏଇ ଯୋଉ ନାବାଳିକା ଏବଂ ତାଙ୍କ ଫ୍ୟାମିଲି ପାଖାପାଖି 5 ବର୍ଷ ହେଲାଣି ଭଡାରେ ଥିଲେ।
ଆଜ୍ଞା,
ଏବଂ ତାଙ୍କର ଯାହା କହିବା କଥା ଯେ ଗୋଟେ ମେଳା ହଉଥିଲା, ପାଖରେ ଗୋଟେ ମେଳା ହଉଥିଲା, ସେ ମେଳା ଦେଖିବା ପାଇଁ ଘରେ ସମସ୍ତେ ଯାଇଥିଲେ। ଝିଅଟି ଘରେ ଏକା ଥିଲା, ତାର ସୁଯୋଗ ନେଇ ସେ ସମ୍ପୃକ୍ତ ପୋଲିସ ବାବୁ ତା ସହିତ ଖରାପ ବ୍ୟବହାର, ସେଦିନ ସେ ଝିଅ ଯାହା କହିବା କଥା ଯେ ତାଙ୍କ ସହିତ ସେ ଖରାପ ବ୍ୟବହାର କରିଥିଲେ। ଏବଂ ଏ ନେଇ ଝିଅ ଠାରୁ ତାଙ୍କ ମା ଜାଣିବା ପରେ ସାଲେପୁର ଥାନାରେ 2 ଦିନ ତଳେ ଗୋଟେ ଏଫଆଇଆର ହେଇଥିଲା ଏବଂ ଗତକାଲି ମଧ୍ୟ ସେଇ ଏଫଆଇଆର ରେ ମଧ୍ୟ ଗୋଟେ କେସ୍ ମଧ୍ୟ ହେଇଥିଲା। ସେ ପୁଲିସ ଅଧିକାରୀ କାଲି ଠୁ ସେ ଫେରାର ଥିଲେ, ତାଙ୍କୁ ପୁଲିସ ଖୋଜାଖୋଜି କରାଉଥିଲା ପୁଲିସ ଦ୍ୱାରା। ଏବଂ ଗତକାଲି ସେଇ ଚନ୍ଦ୍ରାଦେଇପୁର ଘରେ ପୁଲିସ ବାବୁଙ୍କୁ ରାତିରେ ହିଁ ତାଙ୍କୁ ଗିରଫ କରାଯାଇଛି। ରୁକ୍ମଣୀ,
ପୋଲିସ ବର୍ତ୍ତମାନ ପଚରାଉଚରା କରୁଛୁ କି ପୋଲିସ ବାବୁଙ୍କୁ, ସେ ବର୍ତ୍ତମାନ ସ୍ୱୀକାର କରିଛନ୍ତି କି ଅସଦାଚରଣ ଘଟଣାକୁ ନେଇ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ରୁକ୍ମଣୀ, ଯୋଉ ପୁଲିସ ବାବୁ ଗିରଫ ହେଇଛନ୍ତି ତାଙ୍କ ଏଗେନଷ୍ଟରେ 354, 506, 34 IPC, 8/10 of POCSO Act 2012 ଏଭଳି ଦଫା ଲାଗିଛି ଏବଂ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା ଚାଲିଛି। ପୁଲିସ ବାବୁ ଏବେ ପୁଲିସ କଷ୍ଟଡିରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପୁଲିସ ପକ୍ଷରୁ କୌଣସି ସେଭଳି ସୂଚନା ଦିଆଯାଇ ନାହିଁ। ତଥାପି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଏଇ ଯୋଉ ଘଟଣା ଘଟିଛି ୟା ଦେହରେ ଆଗକୁ କଣ ତଦନ୍ତ ଦିଗ ରହୁଛି। ରୁକ୍ମଣୀ,
ନିଶ୍ଚିତ ରୂପେ ମନୋଜ, ବର୍ତ୍ତମାନ ପୋଲିସ ଯେଉଁ ଅପରାଧୀ, ଯେଉଁ ଅଭିଯୁକ୍ତ ପୋଲିସ ବାବୁଙ୍କୁ ଗିରଫ କରି ବର୍ତ୍ତମାନ ପଚରାଉଚରା କରୁଛି, ପ୍ରାଥମିକ ତଦନ୍ତରେ ବର୍ତ୍ତମାନ ଚାଲିଛି। ଆଉ ଗୋଟେ ଜିନିଷ ମନୋଜ ଜାଣିବା ପାଇଁ ଚାହିଁବୁ, ପୋଲିସ ସାଧାରଣତଃ ସାଧାରଣ ଲୋକଙ୍କ ସୁରକ୍ଷା ଯେଉଁ ଯାହାର କାମ, ପୋଲିସ ସାଧାରଣତଃ ଲୋକଙ୍କୁ ସୁରକ୍ଷା ଯୋଗାଇଥାନ୍ତି। ତ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଚନ୍ଦ୍ରାଦେଇପୁର ଗାଁ ଲୋକଙ୍କ ପ୍ରତିକ୍ରିୟା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ରୁକ୍ମଣୀ, ଇଏ ଗୋଟେ ଘୃଣ୍ୟ କଥା, ଯେହେତୁ ପୋଲିସ ବାବୁ ତାଙ୍କ ବୟସ ମଧ୍ୟ ଯଥେଷ୍ଟ ଅଧିକ, ଯାହା ଆମ ପାଖରେ ସୂଚନା ରହିଛି। ତାଙ୍କ ଝିଅର ବୟସ ମଧ୍ୟ, ଏଇ ଯୋଉ ଝିଅଟି ଭିକ୍ଟିମ ଅଛି ତାଠାରୁ ମଧ୍ୟ ବର୍ଷେ ମାତ୍ର ବଡ। ତେବେ ଯାହା ହଉ, ଇଏ ଗୋଟେ ଘୃଣ୍ୟ କଥା ଏବଂ ଶୁଣିବା ପାଇଁ ମଧ୍ୟ ଏ କଥାଟି ଠିକ ଲାଗୁନି। ତେବେ ସେ ଯାହା ହଉ, ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ତାଙ୍କ ଗାଁରେ ମଧ୍ୟ ଅନେକ ଲୋକ ଏଇ ଘଟଣାକୁ ନେଇ ଲଜ୍ଜିତ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଗୋଟେ ଘୃଣ୍ୟ କଥା ଏବଂ ପୁଲିସ ବାବୁ ଯାହାକୁ ଆମେ ରକ୍ଷକ ବୋଲି କହୁ, ଯଦି ସେ ଏଭଳି କାମରେ ସମ୍ପୃକ୍ତ ଥିବେ, ଏଭଳି ଗୋଟେ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଏ ଘଟଣା ଘୃଣ୍ୟ କଥା ଏବଂ ସମାଜରେ ଏଇଟା ଗ୍ରହଣୀୟ ନୁହେଁ। ରୁକ୍ମଣୀ।
ନିଶ୍ଚିତ ରୂପେ ରକ୍ଷକ ଯଦି ଭକ୍ଷକ ସାଜିବେ ତେବେ ଲୋକେ କାହାକୁ ବିଶ୍ୱାସ କରିବେ, କାହାକୁ ଭରସା କରିବେ? ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ଅଧିକ ସୂଚନା ପାଇଁ।